ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମସଲା ରେସିପି। ନେବା ପାଇଁ ଏଠି ମୁଁ 6 ପିସ୍ ଭାକୁର ମାଛକୁ ନେଇଛି। ଏହାକୁ ମୁଁ ପ୍ରଥମେ ଲୁଣ ଓ ହଳଦୀ ଗୋଳାଇକି ମ୍ୟାରିନେଟ୍ କରିନେବି। ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍ରେ 5 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ରସୁଣ ପାଖୁଡ଼ାକୁ ନେଇଛି, 3 ଇଞ୍ଚ ଅଦାକୁ କାଟିକି ରଖିଛି, 2ଟି ଟମାଟୋକୁ ଏମିତି ରୁଳ କରିକି ରଖିଛି। ଏହାକୁ ମୁଁ ପ୍ରଥମେ ପେଷ୍ଟ କରିନେବି। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ପିଆଜ, ରସୁଣ, ଅଦା ଓ ଟମାଟୋ ସବୁକୁ ପକେଇକି ଭଲ ଭାବରେ ଏହାର ଗୋଟିଏ ପେଷ୍ଟ ବନେଇ ନେବି। ଏବେ ଆମର ମସଲା ବଟା ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ବାହାର କରିନେବା। ଏହି ମାଛ ମସଲାରେ ମସଲାକୁ ପେଷ୍ଟ କରିକି ଦେଲେ ତାର ଗ୍ରେଭିଟା ବହୁତ ଭଲ ହେଇଥାଏ, ତେଣୁ ଆମେ ଏଠାରେ ପେଷ୍ଟ କରିକି ନେଉଛୁ। ଏବେ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସାଇ ଗରମ କରିନେଇଛି। ମାଛ ଭାଜିବା ପାଇଁ କଢ଼େଇରେ ସୋରିଷ ତେଲ କିଛି ଆଡ଼୍ କରିନେବା। ଗରମ ହେଇସାରିଲାଣି, ଏବେ ମାଛକୁ ପକେଇ ଭାଜି ନେବା। ଏବେ ମାଛ ଗୋଟେ ସାଇଡ୍ ହେଇଗଲାଣି। ଏବେ ଏହାକୁ ଓଲଟେଇକି ଆଉ ଗୋଟେ ସାଇଡ୍ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଆମର ମାଛ ଗୁଡ଼ିକ ଭଜା ହେଇସାରିଲାଣି। ଏବେ ଏହାକୁ ବାହାର କରିନେବା। ଏବେ ଆମେ କଢ଼େଇରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଆଡ଼୍ କରିନେବା। ଏଠି ମୁଁ ଗୋଟା ମସଲା ନେଇଛି। ଗୋଟା ମସଲାରେ ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 3 4ଟା ଗୋଲମରିଚ, ଗୋଟେ ଲବଙ୍ଗ ନେଇଛି। ଏହାକୁ ତେଲରେ ପକାଇ ପ୍ରଥମେ ଆମେ ଭାଜି ନେବା। ଏବେ ଆମେ ମସଲା ଆଡ଼୍ କରିନେବା। ମସଲାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି। ଏବେ ମସଲାରୁ ତେଲ ରିଲିଜ୍ ହେଇସାରିଲାଣି। ଏଠି ମୁଁ କିଛି କସ୍ତୁରୀ ମେଥି ନେଇଛି। ଏହାକୁ ମୁଁ ହାତରେ ଦଳିକି ଏଥିରେ ପକାଇଦେବି, ତାହେଲେ ଏହାର ଫ୍ଲେଭର ବହୁତ ଭଲ ଆସିବ। ମାଛ ତରକାରୀରେ କସ୍ତୁରୀ ମେଥି ଦେଲେ ତାର ଫ୍ଲେଭରଟା ବହୁତ ଭଲ ହେଇଥାଏ। ଏବେ ମୁଁ 2ଟି କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି, ଏଥିରେ ଦେଇଦେବି। ଆପଣ ମସଲାକୁ କଷିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ଏଠି ମୁଁ ଯେଉଁ ମସଲା ବାଟିଥିଲି ତ ସେଇ ପାଣି ଅଛି, ମୁଁ ଏହାକୁ ଏଥିରେ ଆଡ଼୍ କରିନେବି।
ଏବେ ଏହାକୁ ଫୁଟେଇ ଭଲ ଭାବରେ କଷି ନେବି। ଏବେ ତରକାରୀରେ ଗ୍ରେଭି କରିବା ପାଇଁ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିନେବା। ଆମେ ଏଥିରେ ବେଶୀ ଗ୍ରେଭି କରିବାନି। ଏଠି ମୁଁ ଏହି ପରିମାଣ ଗ୍ରେଭି କରିବା ପାଇଁ କି ପାଣି ନେଇଛି। ଆପଣ ଯଦି ଚାହିଁବେ ଅଧିକ ପତଳା କରିପାରିବେ ଗ୍ରେଭିକୁ, କିମ୍ବା ଅଳ୍ପ ପାଣି ଦେଇ ଅଧିକ ଟିକେ ମୋଟା ରଖିପାରିବେ ଗ୍ରେଭିକୁ। ତରକାରୀ ଆମର ଫୁଟିଲେ ପାଣିଟା ମରିଯିବ ଓ ଆହୁରି ଗ୍ରେଭି ହେଇଯିବ। ଏବେ ମସଲା ପାଣି ଫୁଟି ସାରିଲାଣି। ଏବେ ଏଥିରେ ମାଛକୁ ଏଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆବଶ୍ୟକ ଅନୁଯାୟୀ ଲୁଣକୁ ଏଡ଼୍ କରିନେବା। ଆପଣମାନେ ମନେ ରଖିବେ, ଆମେ ମାଛରେ ଭାଜିଲା ବେଳେ ସେଥିରେ ଲୁଣ ପକେଇଥିଲେ, ତେଣୁ ଦେଖିକି ଲୁଣ ବ୍ୟବହାର କରିବେ। ଏବେ ଭଲ ଭାବରେ ଗୋଳେଇ ନେବା ଓ ଏହାକୁ କିଛି ସମୟ ପର୍ଯ୍ୟନ୍ତ କଭର ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବା, ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ମସଲା ତରକାରୀ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଏବେ ଆମର ତରକାରୀଟି ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ମାଛ ମସଲାର ଗ୍ରେଭି କେତେ ଭଲ ଭାବରେ ହେଇଛି। ଆପଣ ଥରେ ଏହାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହାକୁ ଗରମ ଭାତ ସହିତ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଭଲ ଲାଗିବ।